ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଯଦି କହିବା, ବିଜେଡି ନେତାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଫାଟ ଦେଖାଯାଉଛି। କୁହାଯାଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ସଭାପତି ଅଛନ୍ତି ଆଉ ରହିବେ, କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବେ, ଦଳର ପରିଚାଳନା କିଏ କରିବ, ନବୀନ ପଟ୍ଟନାୟକଙ୍କ ପଛରେ ରହି ଦଳକୁ କିଏ ପରିଚାଳନା କରିବେ, ପାଣ୍ଡିଆନ କ'ଣ ସତରେ ନବୀନ ନିବାସ ଆଉ ବିଜେଡି ଦଳ ଛାଡ଼ି ବାହାରକୁ ଚାଲିଯିବେ, ଏମିତି ଅନେକ କିଛି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠୁଛି। ଏବଂ କୁହାଯାଉଛି, ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏଇସବୁ ଚର୍ଚ୍ଚା ବିଜେଡିରେ ଏଇସବୁ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି, ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି ଏବଂ ଦଳକୁ ପରିଚାଳନା କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏବଂ ନିକଟରେ ମଧ୍ୟ ବିଜେଡିର ନେତା ନବୀନ ନିବାସରେ ପାଣ୍ଡିଆନଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଥିବାର ମଧ୍ୟ ନଜର ଆସିଥିଲା। ଏବଂ ଅନ୍ୟପଟେ ମଧ୍ୟ ଆଉ ଜଣେ ବିଜେଡିର ବିଧାୟକ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରୁଥିବାର ମଧ୍ୟ ଦେଖାଯାଇଥିଲା। ତେବେ କୁହାଯାଉଛି ଯେ ପାଣ୍ଡିଆନ ମଧ୍ୟ ଏବେ ବି, ଭିକେ ପାଣ୍ଡିଆନ ନବୀନ ନିବାସରେ ଏବଂ ବିଜେଡି ଦଳରେ ଏବେ ବି ସକ୍ରିୟ ଏବଂ ତାଙ୍କର ଇଙ୍ଗିତରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁଛି ବୋଲି ଖବର ଆସୁଛି ଏବଂ ଯାହା ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ତେବେ ଏହାରି ଭିତରେ ଭିକେ ପାଣ୍ଡିଆନ ନବୀନ ନିବାସ ଏବଂ ବିଜେଡି ଛାଡ଼ି ବାହାରକୁ ଯିବେ, ଆନ୍ତର୍ଜାତୀୟ କମ୍ପାନୀରେ ଚାକିରି କରିବାର ପ୍ରସଙ୍ଗ ବି ଜୋର ଧରିଛି। ତେବେ ଏହି ପ୍ରସଙ୍ଗ କେବଳ କିଛି ଉଦ୍ଦେଶ୍ୟ ରଖି କରାଯାଉଛି ନା ଏହା ଭିତରେ କିଛି ସତ୍ୟତା ଲୁଚି ରହିଛି, ତାହା ତ ସ୍ପଷ୍ଟ ହୋଇନାହିଁ, ଅସ୍ପଷ୍ଟ ଅଛି ବର୍ତ୍ତମାନ ସମୟରେ। କିନ୍ତୁ ଏହାରି ଭିତରେ ଯେତେବେଳେ ଦଳୀୟ ରାଜନୀତିରେ ଗଡ଼ବଡ଼ ଚାଲିଛି, ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ସୂଚନା ଆସୁଛି। ଏବଂ କାହିଁକି ବାରମ୍ବାର ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ସେସବୁ କଥା ମଧ୍ୟ ଦଳୀୟ ନେତାମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତେବେ କୁହାଯାଉଛି, ଏହା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଲା ଯେ ଆନ୍ତର୍ଜାତୀୟ କମ୍ପାନୀରେ ବାହାରେ ରହି, ବିଦେଶରେ ରହି ଚାକିରି କରିବେ ଭିକେ ପାଣ୍ଡିଆନ। ଆଉ ଏବେ ଯେତେବେଳେ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ବୋଲି ଏକ ଖବରକାଗଜରେ ପ୍ରକାଶ ପାଇଛି। ତେବେ କୁହାଯାଉଛି, ଯେତେବେଳେ ଏଇ ଦଳୀୟ ରାଜନୀତିରେ ଗଡ଼ବଡ଼ ଦେଖାଯାଉଛି, ତାରି ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି, କିନ୍ତୁ ଦିଲ୍ଲୀ ଗସ୍ତ କରିବାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଏବଂ ଏପଟେ ଯେତେବେଳେ ରାଜା ଚକ୍ର, ଖଣି ମାଫିଆ ରାଜା ଚକ୍ର ଗିରଫ ହେବା ପରେ ବରିଷ୍ଠ ନେତା, ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବଂ ଅନ୍ୟପଟେ ବିଜେଡି କାହିଁକି ହାରିଲା ବୋଲି ଅରୁଣ ସାହୁ କହିଛନ୍ତି, 5T ଯୋଗୁଁ ବିଜେଡି ହାରିଲା। ଅଶୋକ ପଣ୍ଡା ମଧ୍ୟ କହୁଛନ୍ତି ଯେ ବିଜେଡି ହାରିବାର ମୁଖ୍ୟ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ, ଏମାନଙ୍କ ପାଇଁ ବିଜେଡି ପରାଜୟ ବରଣ କରିଛି ଏବଂ ଏମାନେ ଯେତେ ପର୍ଯ୍ୟନ୍ତ ବିଜେଡି ଦଳରେ ଅଛନ୍ତି ବିଜେଡି ଦଳ ଉଧେଇ ପାରିବ ନାହିଁ ବୋଲି ମଧ୍ୟ ଅଶୋକ ପଣ୍ଡା ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ କୁହାଯାଉଛି, ତାମିଲନାଡୁରେ ଯେତେବେଳେ କେନ୍ଦ୍ରର ବିଜେପି ସରକାର ଉପରେ ବିରୋଧ କରାଯାଇଥିଲା, ବିଜେଡି ମଧ୍ୟ ସେଥିରେ ସାମିଲ ହୋଇଥିଲା। ଏବଂ ଅନ୍ୟପଟେ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ କେନ୍ଦ୍ରର ନୀତିକୁ ଦଳ ବିରୋଧ ମଧ୍ୟ କରିଥିଲା। ବିଜେଡିର ଏହି ପରିବର୍ତ୍ତିତ ଆଭିମୁଖ୍ୟ ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନୀରବ ଅଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ନବୀନ ଦିଲ୍ଲୀ ଗସ୍ତ କରିବା, ଏହା କହିବାକୁ ଗଲେ ଏହା ଗୁରୁତ୍ୱପୂର୍ଣ୍ଣ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଉଛି। ତେବେ କୁହାଯାଉଛି, ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡି ଦଳରେ ନେତାଙ୍କ ମଧ୍ୟରେ ଫାଟ ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଭିକେ ପାଣ୍ଡିଆନ ନବୀନ ନିବାସ ଏବଂ ବିଜେଡି ଛାଡ଼ି ଆନ୍ତର୍ଜାତୀୟ କମ୍ପାନୀରେ ଯୋଗ ଦେବାର ଯେଉଁ ଚର୍ଚ୍ଚା ଖୋରାକ ଯୋଗାଉଛି, କିନ୍ତୁ ଏହି ଚର୍ଚ୍ଚା ଉପରେ ଭିକେ ପାଣ୍ଡିଆନ ମୁହଁ ଖୋଲି ନାହାନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ନୀରବ ଅଛନ୍ତି। ତେବେ କୁହାଯାଉଛି, ଏଇ ଯେଉଁ ଖବର ପ୍ରସାରିତ କରାଯାଉଛି ଏହା ଯୋଜନାବଦ୍ଧ ଭାବେ କରାଯାଉଛି ନା ଏଥିରେ କିଛି ସତ୍ୟତା ଅଛି, ତାକୁ ନେଇ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଏସବୁ ପ୍ରସଙ୍ଗ। ଏବଂ ଅନ୍ୟପଟେ ଯେତେବେଳେ ଦେଖିବା ବିଜେଡି ହାରିଛି 2024 ନିର୍ବାଚନରେ, ଯେତେବେଳେ ବିଜେଡି ହାରିଛି, ବିଜେପି ସରକାର ପ୍ରଥମ କରି ଓଡ଼ିଶାରେ ବିଜେପି ସରକାର ଆସିଛି, ତା ପରବର୍ତ୍ତୀ ସମୟରେ ବିଜେଡି କାହିଁକି ହାରିଲା, ଦଳର ନେତାମାନେ ବସି ଯେତେବେଳେ ଆଲୋଚନା କରୁଥିଲେ, ଆଲୋଚନା କରନ୍ତି ଏ ବିଷୟରେ, କାହିଁକି ଦଳ ହାରିଲା, ଦଳର ପରିଚାଳନାରେ ତ୍ରୁଟି ବୋଧହୁଏ ରହିଗଲା, ଏମିତି ଅନେକ କିଛି ପ୍ରସଙ୍ଗ ଉଠିଥିଲା ଯେତେବେଳେ ବିଜେଡି ଦଳ ହାରିଥିଲା ଏବଂ ବିଜେପି ସରକାର ଓଡ଼ିଶାରେ ବିଜେପି ସରକାର ଆସିଥିଲା। ତେବେ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଜେଡିର ନେତାମାନେ ଆଲୋଚନା କରିଥିଲେ ଯେ ପୁଣି ଥରେ ଆମେ ରଣନୀତି ପ୍ରସ୍ତୁତ କରିବୁ, ଗ୍ରାସ ରୁଟ୍ ଲେବୁଲରୁ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର କଥା ବୁଝିବୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ବୈଠକ କରି ଘନ ଘନ ବୈଠକ କରନ୍ତି ଏବଂ ନେତାମାନେ ମଧ୍ୟ ଆସି ଯୋଗ ଦିଅନ୍ତି ଏବଂ ଏହି ପ୍ରସଙ୍ଗରେ ପୁଣି ଥରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଯେଉଁ ଆଲୋଚନା ଚାଲିଥିଲା, କିନ୍ତୁ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ କାହିଁ ସେମିତି କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ ବିଜେଡି ଦଳର।
ଏବଂ ଏହା ମଧ୍ୟ ସମ୍ଭବ ଆଶଙ୍କା କରାଯାଉଥିଲା ଯେ ବିଜେଡି ଦଳ ବୋଧହୁଏ ହାରିବା ପରେ ଆହୁରି ଷ୍ଟ୍ରଙ୍ଗ ହେବ ବିଜେଡି ଦଳ ଏବଂ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ସ୍ୱର ଉଠେଇବ। କିନ୍ତୁ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ସେମିତି କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ ବିଜେଡି ଦଳର ନେତାଙ୍କ ମଧ୍ୟରେ ଏବଂ ବିଜେଡି ଦଳ ମଧ୍ୟରେ ଏସବୁ କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ। ଏବଂ କହିବାକୁ ଗଲେ ନେତା ନେତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ନେତାମାନେ ମଧ୍ୟ ବିଭିନ୍ନ ଗୋଷ୍ଠୀ କରି, ଭିନ୍ନ ଭିନ୍ନ ଗୋଷ୍ଠୀ କରି ବୈଠକ କରୁଛନ୍ତି, ଦଳ ହେଇ ଦଳ ହିସାବରେ ବୈଠକ କରୁଛନ୍ତି ନେତାମାନେ, ବିଜେଡି ଦଳ ନେତାମାନେ। ଏମିତି ଅନେକ କିଛି ପ୍ରସଙ୍ଗ ଆସୁଛି ସାମ୍ନାକୁ ଏବଂ ଚର୍ଚ୍ଚାର ବିଷୟ ପାଲଟୁଛି ଯେ ବିଜେଡିର ଯେ ଫାଟ କାହିଁକି ସୃଷ୍ଟି ହେଉଛି, ଏଇସବୁ ପ୍ରସଙ୍ଗ ରହିଛି। ବିଜେଡିର ଫାଟ ସୃଷ୍ଟି ହେବାରେ ଏଇସବୁ ମୁଖ୍ୟ ଯଦି କହିବା ଉଦ୍ଦେଶ୍ୟ ସବୁ। ଏବଂ ବର୍ତ୍ତମାନର ଯଦି କହିବା ପ୍ରସଙ୍ଗ, ବିଜେଡି ଦଳୀୟ ରାଜନୀତି ଭିତରେ ଦଳୀୟ ଯେଉଁ ଫାଟ ସୃଷ୍ଟି ହେଉଛି ଏବଂ ତାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଏବଂ ଅନ୍ୟପଟେ ପାଣ୍ଡିଆନ ରହୁଛନ୍ତି ନବୀନ ନିବାସରେ ଏବଂ ବିଜେଡି ଦଳର କଥା ମଧ୍ୟ ବୁଝୁଛନ୍ତି ବୋଲି ଖବର ଆସୁଛି। ଏବଂ ଆଉ ଏବେ କିଛି ଦିନ ତଳର ଖବର ଯାହା ଆସିଥିଲା, ଆନ୍ତର୍ଜାତୀୟ କମ୍ପାନୀରେ ଭି କେ ପାଣ୍ଡିଆନ ବିଜେଡି ଏବଂ ନବୀନ ନିବାସ ଛାଡ଼ି ଆନ୍ତର୍ଜାତୀୟ କମ୍ପାନୀରେ ଯୋଗ ଦେବେ। କିନ୍ତୁ ଏହା କେତେ ସତ୍ୟତା ଅଛି, ଏଇ ଚର୍ଚ୍ଚାରେ କେତେ ସତ୍ୟତା ଲୁଚି ରହିଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଅସ୍ପଷ୍ଟ, କାହିଁକିନା ଭି କେ ପାଣ୍ଡିଆନ ଏଥିରେ ମୁହଁ ଖୋଲି ନାହାନ୍ତି, ନବୀନ ପଟ୍ଟନାୟକ ମଧ୍ୟ କିଛି ପ୍ରତିକ୍ରିୟା ରଖିନାହାନ୍ତି ଏହା ବିଷୟରେ। କିନ୍ତୁ ବାରମ୍ବାର ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ଏହା ସତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କାହିଁକି ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି, ଏହା ନେଇ ମଧ୍ୟ ଦଳୀୟ ନେତାମାନେ କୌଣସି ସୂଚନା ମିଳିପାରୁନାହିଁ, ଦଳୀୟ ନେତାମାନେ କିଛି ଜାଣିପାରୁନାହାନ୍ତି ଏବଂ ବୁଝିପାରୁନାହାନ୍ତି କାହିଁକି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଛନ୍ତି ବାରମ୍ବାର। ତେବେ ଏହାରି ଭିତରେ ଦେଖାଯାଉ ଯେ ବିଜେଡି ଦଳର ଆଗାମୀ ଦିନରେ ବିଜେଡି ଦଳର ପରିସ୍ଥିତି କ'ଣ ରହୁଛି, ବିଜେଡି ଦଳର ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରାଯାଇପାରୁଛି, ବିଜେଡି ସୁପ୍ରିମୋ ସମ୍ଭବ କରିପାରୁଛନ୍ତି କି ନାହିଁ, ନବୀନ ପଟ୍ଟନାୟକ ବିଜେଡି ଦଳକୁ ସେମିତି ପୂର୍ବ ଭଳି ଷ୍ଟ୍ରଙ୍ଗ କରି ରଖିପାରୁଛନ୍ତି କି ନାହିଁ, ନେତା ନେତାଙ୍କ ମଧ୍ୟରେ ଆଲୋଚନା କଲା ପରେ ନେତାଙ୍କ ମଧ୍ୟରେ ସମନ୍ୱୟ ରହିପାରୁଛି କି ନାହିଁ, ବିଜେଡି ଦଳ ଆଗକୁ କ'ଣ ଷ୍ଟେପ୍ ନେବ ଏବଂ ବିଜେଡି ଦଳ ଆଗକୁ ମୁଖ୍ୟ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଦଳର ଆଗାମୀ ଷ୍ଟେପ୍ କ'ଣ ରହିବ ତାହା ଦେଖିବା ସମସ୍ତଙ୍କ ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।